Friends, good morning, welcome to my channel. କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛି, କିନ୍ତୁ ବର୍ଷା କରି କରି ଆମମାନଙ୍କୁ ସବୁ ଥଣ୍ଡା କରେଇଦେଲାଣି। ଆଉ ଏବେ ହେଉଛି ସକାଳ ଟାଇମ୍, ତ ବ୍ରେକଫାଷ୍ଟ ଟାଇମ୍, ତ ବ୍ରେକଫାଷ୍ଟ ଚାଲିଛି ଆମର।
ହାଇ।
ସୋନା ବାନ୍ଧୁଛି ଦୁଇ ଚୁଟି। ଆଉ ବ୍ରେକଫାଷ୍ଟରେ ମୁଁ ରୁଟି ବନେଇଥିଲି ଆଉ ଭଜା ବନେଇଥିଲି, ପୋଟଳ ଆଳୁ ଆଉ ଅଲରେଡ଼ି ଭଜା ବସେଇଥିଲି ଆଉ ଭଜା ବନେଇଥିଲି। ଆଉ କାଲିର ପୋଟଳ ତରକାରୀ ଥିଲା, ମୁଁ ତାକୁ ଗରମ କରି ଆଣି ଖାଉଛି। ଆଉ ଏଠି ତ୍ରିଶା ମାମା ବି ମୋର ବସିଛି, ଆଉ ମୋ ହଜବେଣ୍ଡ ଖାଇକି ଅଫିସ୍ ଗଲେ ଏବେ। ଆଉ
ଦିଶା ବି ଯାଇଛି।
ଦିଶା ଦୋକାନ ଯାଇଥିବ।
ନା, ଦିଶା ଖେଳନା ଆଣିବାକୁ ଯାଇଛି।
ଏତେ ବର୍ଷା କରୁଛି, ଏତେ ବର୍ଷା ହେଉଛି କୁହନ୍ତୁନି। ମାନେ ବର୍ଷା ହେଇ ହେଇ କପଡ଼ା ଶୁଖି ହେଉନା, କିଛି ନାହିଁ। ମୋତେ ଥଣ୍ଡା ବି ହେଇଗଲାଣି, ମୋର ଗଳା ଗୁଡ଼ା ଖାଲି କାଟୁଛି, ଟନସିଲ୍ ବାହାରି ଯାଇଛି। ଆଉ ଆଜି ଲଞ୍ଚରେ ହେବ ମାଛ। ମାଛର ଗୋଟେ ବଢ଼ିଆ ନୂଆ ଆଇଟମ୍ ଦେଖେଇବି। ସବୁବେଳେ ତ ଆମେ ମାଛ ବେସର ହିଁ ବେଶୀ ଖାଉଛେ। ଆମ ଓଡ଼ିଆମାନେ ମାଛ ଘରକୁ ଆସିଲା ମିନ୍ସ ବେସର ପକ୍କା। ଫାଷ୍ଟ ଦିମାଗକୁ ଆସେ ଯେ ବେସର, ମାଛ ବେସର। ତ ସେଦିନ ଭାକୁର ମାଛ ଆସିଥିଲା ନା, ମୁଁ ସେଥିରୁ 7-8 ପିସ୍ ରଖିଦେଇଥିଲି। ତ ତାକୁ ମୁଁ ବାହାର କରିଦେଇଛି ଚାମ୍ବରରୁ, ବାହାର କରିକି ପାଣିରେ ରଖିଦେଇଛି ତାକି ସେ ମେଲ୍ଟ ଟିକେ ହେଇଯିବ ବରଫ ଗୁଡ଼ାକ। ଆଉ କାଲି ମୁଁ ଭିଡ଼ିଓ ଜମା ବନେଇନି, କିଚେନରେ ମୋର କାମ ଚାଲିଥିଲା। କିଚେନ୍ ବହୁତ ଛୋଟ ହେଇଯାଉଛି ନା, ତ ଜାଗା ହେଉନି, ସେଥିପାଇଁ ଏପଟ ସାଇଡ଼୍ରେ ଆଉ ଗୋଟେ ପ୍ଲାଟଫର୍ମ ତାକୁ ବନଉଥିଲି। ତ ସେ କାଲି କରିକି ଜଷ୍ଟ ଗଲା। ଆଉ ମାଛର ଗୋଟେ ବଢ଼ିଆ ନୂଆ ଆଇଟମ୍ ଦେଖେଇବି, ଦେଖିବେ ଆଉ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ସବୁବେଳେ ସୋରିଷ ବଟା ଦେଇ ଦେଇ ମାନେ ଖିଆ ହେଉଛି, ଆଜି ଟିକେ ନୂଆ ଆଇଟମ୍ ବନେଇବା। ଆଉ ଡାଲି ମୁଁ ବନେଇ ଦେଇଛି, ଭାତ ବି କରିଦେଲିଣି। ଆଉ ଟିକେ ମୋ ପାଇଁ ମୁଁ ଉଷୁନା ଭାତ ପକେଇବି ଆଜି। ତ ଚାଲନ୍ତୁ ଫଟାଫଟ ଖାଇଦେବା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମାଛ ତରକାରୀ ବନେଇବା, ଟିକେ ଡିଫରେଣ୍ଟ ନୂଆ ଷ୍ଟାଇଲରେ ବନେଇବା। ତ 2ଟା ପ୍ୟାନ୍ ବସେଇ ଦେଇଛି, କଢ଼େଇ ପ୍ୟାନ୍। ସେପଟେ ମାଛ ଭଜା କରିବି ଆଉ ଏପଟେ ତାର ଗ୍ରେଭି ପାଇଁ ମସଲା ବନେଇବା। ଆଉ ମାଛ ଭଜା ପାଇଁ ଦେଖନ୍ତୁ, ଏଥିରେ ଟିକେ ବେସନ, ଅଦା ରସୁଣ ଟିକେ ପେଷ୍ଟ ଆଉ ଟିକେ ହଳଦୀ ଲୁଣ ଦେଇକି ତାକୁ ଗୋଳେଇ ଦେଇଛି। ତାକୁ ସେଇ ପ୍ୟାନ୍ରେ ଭାଜିବା ଏଠି। ଆଉ ଏଠି ଆର ମସଲା ବନେଇବା। ଆଉ ମସଲା ପାଇଁ ଦେଖନ୍ତୁ, ଟିକେ ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ କାଜୁ ନେଇଛି। ଆଉ ଟିକେ ଗରମ ମସଲା ପକାଇବା। ତ ଏଇଟା ତାତିଗଲାଣି, ତାକୁ ଭଲସେ ଭାଜିବା। ଆଉ ସେପଟେ ମୁଁ ମାଛ ଗୁଡ଼ାକ ବି ବସେଇ ଦିଏ। ଆଉ ଏ ମସଲାଟାକୁ ଭଲସେ ଭାଜିବା। ଆଉ ମସଲା ପାଇଁ ଏଠି ଅଦା ରସୁଣ ପେଷ୍ଟ ବି ଥିଲା ମୋ ପାଖରେ, ତ ଏଥିରୁ ଗୋଟେ ସ୍ପୁନ୍ ଖଣ୍ଡେ ନେବା। ଆଉ ମାଛ ଭଜା ହେଇଯିବ। ଏଇଟା ହେଇଗଲା ପରେ ଆର ଗୋଟେ ପୁରା ମାନେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇବା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମସଲାଟା ହେଇଗଲା ପରେ ମୁଁ ତାକୁ ପୁରା ବଢ଼ିଆ ସେ ବାଟି ଦେଇଛି। ଏଠି କଡ଼େଇ ବସେଇ ଦେଲିଣି ତରକାରୀ ପାଇଁ। ଆଉ ମାଛ ଦେଖନ୍ତୁ, ମାଛକୁ ପୁରା ଲାଲ ଲାଲ କରିକି ଭାଜି। ଆଉ ଏଇଟା ହେଉଛି ଭାକୁର ମାଛଟା, ତାକୁ ବଢ଼ିଆ ସେ ଭାଜି ଦେଇଛି। ତ ଚାଲନ୍ତୁ ତରକାରୀ ବସେଇବା। ମୁଁ ନେଇଛି ଏଠି ସୋରିଷ ତେଲ। ସୋରିଷ ତେଲରେ ହିଁ ମାଛ ମାଂସ ବହୁତ ବଢ଼ିଆ ଲାଗେ। ତ ତେଲ ନେଇଛି, ତେଲ ତାତିଗଲାଣି, ଫୁଟଣ ଦେଇଦେବା, କରିପତ୍ତା ଆଉ ଅଦରକ ଲସୁଣ ଆଉ ଗୋଟା ଗରମ ମସଲା ଟିକେ ଏଠି ଅଛି। ଟିକେ କାଶ୍ମୀର ଚିଲି ଆଉ ହଳଦୀ। ମୋର ଅଳ୍ପ ମାଛ ତ ମୁଁ ସେଇ ହିସାବରେ ନେଇଛି। ଆଉ ଏବେ ଯେଉଁ ପେଷ୍ଟଟା ବନେଇଥିଲି ଦେଇଦେବା। ଏ ମସଲାଟାକୁ ଭଲସେ ଫ୍ରାଏ କରିବା। ଏ ମସଲା ତ ଅଲରେଡ଼ି ଫ୍ରାଏ ହେଇଗଲାଣି, କିନ୍ତୁ ଆକୁ ଆଉ ଟିକେ ସମୟ ଫ୍ରାଏ କରିବା। ଆଉ ଏ ଜାର୍ରେ କିଛି କିଛି ଲାଗିଥିଲା, ତ ମୁଁ ଟିକେ ପାଣି ଟିକେ ପକେଇକି ତାକୁ ଦେଇଦେଇଛି। ମସଲାଟା ଭାଜି ହେଇଗଲାଣି, ପାଣି ଦେଇଦେଉଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଏ ପାଣିଟାକୁ ଆମେ ଫୁଟିବାକୁ ଦେଇଦେବା। କାହିଁ ଦିଦି ପିନ୍ଧେଇ ପାରିଲେନି?
ନା।
ଆଉ ସ୍ୱାଦ ହିସାବରେ ଲୁଣ।
ନିଏ ମାମା।
ପାଣି ଫୁଟିଗଲାଣି, ମସଲା ପାଣିଟା, ମାଛ ଗୁଡ଼ା ଦେଇଦେବା। ଆଉ 10 ମିନିଟ୍ ଆକୁ ବସେଇବା, ଇଏ ରେଡ଼ି ହେଇଯିବ। ଚାଲନ୍ତୁ ଦେଖିବା ଆମର ଏଇ ଦୁଇଟା କ'ଣ କରୁଛନ୍ତି। ଆଉ ଦିଦି କେମିତି ପାଉଡ଼ର ଲଗେଇଛି ଦିଶାକୁ ଦେଖ। ଦିଦି, ଏମିତି କ'ଣ ଲଗେଇଛୁ ତାକୁ?
ମୁଁ ଯେମିତି ଲଗେଇ ପାରିବି।
ସେମିତି ନୁହଁ, ଦେଖିଲ ତାକୁ କେମିତି ଲଗେଇଛି ସେ ପାଉଡ଼ର ଦେଖ। ଦିଦି ପୁଣି ଏମିତି ମେକଅପ୍ କରିଛି ମୋ ଝିଅର। ଦିଦି କ'ଣ କଲା ଦିଦି? କୁନୁ ଭଉଣୀର ମେକଅପ୍ ଏମିତି? ଆଜି ଦିଦି ନା ଦିଶାକୁ ଗାଧେଇ ବି ଦେଇଛି ଆଉ ତାକୁ କପଡ଼ା ବି ପିନ୍ଧେଇ ଦେଇଛି, କିନ୍ତୁ ଦିଦି ଦିଶାର ମେକଅପ୍ ଠିକ୍ସେ କରିନି। ହଁ, ଠିକ୍ସେ ଲଗାଅ ତାକୁ। ବଡ଼ ଦିଦିଟେ ହେଇଛୁ, ଏମିତି କରୁଛୁ। ଏ ଦୁଇ ଜଣ ଯାକ ବେଳେବେଳେ ଏତେ ଗେଲ କରାକରି ହୁଅନ୍ତି ଆଉ ବେଳେବେଳେ ଏତେ ଝଗଡ଼ା ଲାଗିଯାଆନ୍ତି। ଆଉ ଦିଶାକୁ ଦେଖ, ଦିଶା କ'ଣ ପିନ୍ଧିଛି।
Good morning.
Good morning.
Welcome to my channel.
How cute, Sona. Thank you, baby.
Thank you, baby.
You are welcome.
You are welcome, baby mama.
Mama baby. ଆଉ ମୋ ଦିଶୁ କେତେ କ୍ୟୁଟ୍ ଦେଖାଯାଉଛି ଦେଖିଲେ। ଆଜି ଦିଶୁ ପୁରା ଗାଧେଇକି ରେଡ଼ି। ଆଉ ଦିଶୁ ଖାଇଛି ଆଜି କ'ଣ ମାମା? ବ୍ରେକଫାଷ୍ଟ କ'ଣ କରୁଛ?
ଭାତ।
ନୋ। ନୋ।
ରାଇସ୍।
ଦିଶା ଖାଇଛି ଆଜି ମିଲ୍କ ଆଉ ବିସ୍କୁଟ ଡୁବେଇ ଡୁବେଇ ଖାଇଛି। ତ ଏଠି ଦେଖନ୍ତୁ, ମାଛ ମୋର ହେଇଗଲାଣି। ଟିକେ ଖାଲି ଗରମ ମସଲା ପକାଇଦେବା। ଗରମ ମସଲା ତ ନୁହଁ, ଏଇଟା କିଚେନ୍ କିଙ୍ଗ ମସଲା, ଜଷ୍ଟ ଟିକେ। ଆଉ ଦିଶା ପାଇଁ ମୁଁ ଲଞ୍ଚ ନେବି, ଦିଶା ବି ଖାଇବ। ଦେଖିଏ, ମାଛ ତରକାରୀ ମୋର ପୁରା ରେଡ଼ି ହେଇଗଲା। ଆଉ ଦିଶା ପାଇଁ ମୁଁ ବାଢ଼ିବି, ଦିଶାକୁ ନେବା ଖୁଆଇବା। ଆଉ ଏଠି ମୁଁ ଦିଶା ପାଇଁ ବାଢ଼ୁଛି ଭାତ, ଡାଲି ଆଉ ମାଛ। ଖାଇବ ମୋ ଦିଶା ମାଛ। ଆଉ ଆଜିର ଲଞ୍ଚ ଦେଖନ୍ତୁ, ଭାତ, ଇଏ ଅଛି ଡାଲି, ଇଏ ହେଇଗଲା ତରକାରୀ ଆଉ ଟିକେ ଭଜା। ଚାଲନ୍ତୁ ଦିଶାକୁ ଖୁଆଇବା। ଦିଶା ଖାଇବା ଡାଲି, ଭାତ ଆଉ ମାଛ ତରକାରୀ। ଦିଶା ପାଇଁ ଗୋଟେ ପେଟି ଫିସ୍ ନେଇକି ଆସିଛି। ଆଉ ଦିଶା ତ ଏବେ ବସିବ ଘଣ୍ଟାଟେ ନା ଦିଶୁ? କେତେ ସମୟ ଖାଇ ବସିବୁ?
ଘଣ୍ଟାଟେ।
ଘଣ୍ଟାଏ। ଆଉ ମୋ ଦିଶା କେମିତି ଦେଖାଯାଉଛି କହିବେ। ମୋ କ୍ୟୁଟ୍ ଦିଶା ଆଜି ପୁରା ମିକି ହେଇଯାଇଛି, ମିକି। ମୁଁ କରିଦେବି।
ଆଉ ଏଠି ଦେଖନ୍ତୁ, ମୁଁ ଭାତ ଏଠି କାଢ଼ି ଦେଇଛି, ଏଇଟା ଗରମ କରିବାକୁ ସୁବିଧା ହେବ ବୋଲିକି କାଢ଼ି ଦେଇଛି।
ମୁଁ କାକୁଡ଼ି ଖାଇବି।
ଆଉ ମାଛ ତରକାରୀ ଦେଖନ୍ତୁ, ମାଛ ତରକାରୀ ବି ବୋଲକୁ କାଢ଼ି ଦେଇଛି।
ମୁଁ କାକୁଡ଼ି ଖାଇବି।
ଆଉ ମାଛ ତରକାରୀ କେମିତି ଦେଖାଯାଉଛି କହିବେ, ଆଉ ବହୁତ ଟେଷ୍ଟି ବି ହେଇଛି।
ମାମା, ମୁଁ କାକୁଡ଼ି ଖାଇବି।
Okay, don't shout. ଆଉ ମୋ ପାଇଁ ଟିକେ ଉଷୁନା ଭାତ ପକେଇଛି।
କାକୁଡ଼ି ଖାଇବି।
ମୋତେ ଆଜି ଉଷୁନା ଖାଇବାକୁ ଇଚ୍ଛା ହେଲା ତ ପକେଇଛି।
ମାମା।
ଦେଇଦିଏ ତ୍ରିଷା ମାମା ଖାଇବ ମୋର। ମାମା, ପେଟି ଫିସ୍
ନା।
ବାଡ଼ିଟା କ'ଣ ପାଇଁ ଆଣିଛୁ? ପିଟିବି ସେଥିରେ? ପିଟି ଖାଇବୁ? ଚାଲ ଚଲ ଚଲ ଚଲ। ତ୍ରିଷା ମାମାର ଥାଳି ରେଡ଼ି। ବସ ବସ ବାବା, ସେ ଖାଇବ। ଗୋଟେ ବାଜିଲାଣି, ଗୋଟେକୁ ହବନି, 5 ମିନିଟ୍ ଅଛି। ଆଉ ଚାଲନ୍ତୁ, ଗୋଟେ ଜିନିଷ ଦେଖାଉଛି। ଏଠି ଦେଖନ୍ତୁ, ମୋ ଗଛ ଗୁଡ଼ାକ କ'ଣ ଅବସ୍ଥା ହେଇଛି। ଏ ଫୁଲ ଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼, ବହୁତ ବଡ଼ ବଡ଼। କିନ୍ତୁ ଗଛ ଏତେ ବର୍ଷା ହେଇଛି ନା, ଏ ଗଛ ମୋର ସବୁ ଖରାପ ହେଇଯାଇଛି। ସବୁ ଗଛ ପ୍ରାୟ ଖରାପ ହେଇଯାଇଛି।
ଆଉ ପିଲା ତୁଲିଆ।
ଏଠି ଧନିଆ ବୁଣିଥିଲି, ସିଏ ବି ଖରାପ। ସେଠି ମେଥି, ସେ ବି ଖରାପ। ସବୁ ଖରାପ ହେଇଯାଇଛି। ପୁଦିନା ଗଛ ବି ସବୁ ଖରାପ ହେଇଯାଇଛି। ଆଉ ଫ୍ରେଣ୍ଡସ୍, କାଲି ନା ମୁଁ ଭିଡ଼ିଓ ବନେଇନି, କାଲି ଭିଡ଼ିଓ ବନେଇନି। କାଲି ମୋ କିଚେନରେ କାମ ଚାଲିଥିଲା। ମୋ କିଚେନ୍ ଦେଖୁଥିବେ ବହୁତ ଛୋଟ। ଏ ଯେଉଁ କାଉଣ୍ଟର ଟପ୍ଟା ଅଛି ନା, ଏଇଠୁ ଏତିକି, ଏଇଠୁ ଏତିକି ଯାହା ଆପଣ କାମ କରିବେ, ତ ବହୁତ ଛୋଟ। ତ ମୁଁ ଗୋଟେ କମ୍ପ୍ଲେନ୍ ଦେଇଥିଲି ଏପଟେ ଗୋଟେ ସ୍ଲାବ୍ ପକାଇବା ପାଇଁ। ମାନେ ଜଷ୍ଟ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଇକି ଏଠି। ତ ଏଇଟା ମୁଁ ପକାଇବା ପାଇଁ କହିଥିଲି, ତ ସେ ବନେଇକି ଯାଇଛି ଏଇଟା। ଆଉ ମଝିରେ ଏତିକି ଗ୍ୟାପ୍ ଦେଖୁଥିବେ, ମଝିରେ କେତିକି ଗ୍ୟାପ୍। କିନ୍ତୁ ଏତେ ଛୋଟ ନା, କିଛି ଜିନିଷ ହିଁ ରଖିବା ପାଇଁ ମୋତେ ସୁବିଧା ଲାଗୁନି। ତ ମୁଁ ଏଇଟା କହିକି ବନେଇଛି, କାଲି ଜଷ୍ଟ ବନେଇଛି। ତ ଆକୁ ପୁଣି ସଫା କରିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଏଇଟା ଆମର ବ୍ଲାକ୍ ଅଛି, କିନ୍ତୁ ଏମାନେ ବନେଇଛନ୍ତି, ଏଇଟା ଆଣିଛନ୍ତି ଗ୍ରାନାଇଟ୍ ହ୍ୱାଇଟ୍ଟା, ହ୍ୱାଇଟ୍ ଗ୍ରାନାଇଟ୍ ଆଣିଛନ୍ତି। ଆଉ କେତେ ଖରାପଟା ବି ଦେଖନ୍ତୁ। କଣ୍ଟ୍ରାକ୍ଟର ମାନେ ଏମିତି ଠକନ୍ତି, କୁଆଡ଼ୁ କେମିତି କାମ ଚଳେଇ ଦେଲେ ଗଲା। କିନ୍ତୁ କରିକି ଯାଇଛି, ଦେଖାଯାଉ ସେ ଶୁଖିଲେ ତାକୁ ମୁଁ ଘଷି ଘଷି ସଫା କରିବି, ଆଉ ହବ, ଆଉ ଟିକେ ସୁବିଧା ହବ। ଆଉ କ'ଣ, କାହିଁକିନା ଜାଗା ହେଉନି କିଚେନରେ, କିଛି ବି ଜିନିଷ ରଖିବା ପାଇଁ ମୋର ଜାଗା ହେଉନି। ଟିକେ ବାସନ ଫାସନ ରଖିବା ପାଇଁ ବି କିଛି ଜାଗା ହେଉନି। ରୋଷେଇ କରିବି, ରଖିବି, ଖାଲି ମାନେ ଗୁନ୍ତୁରୁ ଗୁନ୍ତୁରୁ ଲାଗୁଥିବ। ତ ସେଥିପାଇଁ ମୁଁ ଦେଇକି ତାକୁ ବନେଇଛି। ସେ ଶୁଖିବ, 2 ଦିନ ଲାଗିବ, ତାପରେ ତାର ୟୁଜ୍ ହେବ। ଆଉ ଭାତ ବସେଇଛି ମୋ ପାଇଁ। ଆଉ ସବୁ ବୋଲକୁ ବାହାର କରିଦେଇଛି ଗରମ କରିବା, କାହିଁକିନା ଜଲ୍ଦି ଟିକେ ରୋଷେଇ କରିଦେଉଛି ନା, ଗରମ କରିବାକୁ ସୁବିଧା ହେବ। ଆଉ ଏଠି ବଡ଼ ଝିଅ ଖାଇ ବସିଛି, ତାକୁ ଦେଇଦେଇଛି। ମାମା, ମାଛ ଖାଇଲୁ? ମାଛ ଭଲ ଲାଗୁଛି? ହଁ, ଟେଷ୍ଟି। ଆଉ ଦୁଇ ଚୁଟି ବାନ୍ଧିଛି, ଦୁଇ ଚୁଟି। ଖାଇଦେ ଜଲ୍ଦି ଜଲ୍ଦି। ଆଉ ଟିଭିଟା ବନ୍ଦ କରିଦେଇଛି ତ ତା ମନଟା ଟିକେ ଦୁଃଖୀ ହେଇଯାଇଛି। ଦିଶା ତ ଘଣ୍ଟାଟେ ବସିକି ଖାଇଲା, ସେ ଟିକେ ମୋବାଇଲ ଦେଖିକି ଖାଇଛି ଆଜି। ଆଉ ସେଥିପାଇଁ ଇଏ ତା ଟିଭି ଲଗେଇଥିଲା, ତ ମୁଁ ବନ୍ଦ କରିଦେଇଛି, ତ ସେ ଟିକେ ରାଗି ଯାଇଛି। ହଁ ମାମା, ଖାଇଦେ ସେମିତି। ସବୁବେଳେ ଟିଭି ଦେଖିଲେ ଭଲ ନାହିଁ। ଏତେ ଟିଭି ଦେଖୁଛନ୍ତି ନା କୁହନ୍ତୁନି, କହିଲେ ରାଗି ଯାଉଛନ୍ତି। ନହେଲେ ଟିଭି ଲଗେଇଲେ ଖାଇବୁ, ମୋବାଇଲ ଦେଲେ ଖାଇବୁ, ଖାଲି ଏମିତି କରୁଛନ୍ତି ପିଲା ଗୁଡ଼ାକ। କି ଧନ ହେଇଛି, ପଳେଇଲା। ଚାଲନ୍ତୁ ଖାଇଲା ବେଳେ ମିଶିବା। ମୋତେ ବହୁତ ଭୋକ ହେଲାଣି ବି। ଭାତ କେତେବେଳେ ହେବ ଖାଇବା, କାହିଁକିନା ମୁଁ ସକାଳେ ଗୋଟେ ରୁଟି ଖାଇଥିଲି, ତ ମୋତେ ବହୁତ ଭୋକ ହେଲାଣି। ଏ ଭିତରେ ମୁଁ ଗୋଟେ କୋକମ୍ବର ବି ଖାଇସାରିଲିଣି। ତ ସେଇଆ। ଆଉ ମୁଁ ଚୁଟି ଫୁଟି କିଛି କୁଣ୍ଡେଇନି ଆଜି ଗାଧେଇକି। ମୋତେ ଚୁଟି କୁଣ୍ଡେଇବାକୁ କେବେ ବି ଟାଇମ୍ ନଥାଏ, ଯାହା ମୁଁ ରାତିକି ଶୋଇଲା ବେଳକୁ କୁଣ୍ଡେଇବି। ଆଉ ଦେଖନ୍ତୁ, ଧରିଲେ ଛିଡ଼ି ଯାଉଛି ଚୁଟି। ଏମିତି ଚୁଟିର ଅବସ୍ଥା ମୋର। ତ ରହୁଛି, ଖାଇଲା ବେଳେ ମିଶିବା। ଭାତ ହେଇସାରୁ ଖାଇବା। ଭାତ ଜଷ୍ଟ ଗରମ ଗରମ ଅଛି, ମାନେ ଭାତ ଜଷ୍ଟ ମୁଁ ଗାଳିକି ଆଣିଛି, ଉଷୁନା ଭାତ। ଅରୁଆ ଭାତ ବନେଇଥିଲି, କିନ୍ତୁ ମୋତେ ଉଷୁନା ଖାଇବାକୁ ଇଚ୍ଛା ହେଲା, ତ ମୋ ପାଇଁ ଅଳ୍ପ ଟିକେ ବନେଇଥିଲି। ଆଉ ଆଜିର ଖାଇବା ହେଉଛି ଭାତ, ଡାଲି, ଭଜା ଆଉ ମାଛ। ମାଛ ଏତେ ଟେଷ୍ଟି ହେଇଛି କୁହନ୍ତୁନି, ନିହାତି ବନେଇବେ, ବହୁତ ଟେଷ୍ଟି। ସବୁଦିନ ଯଦି ବେସର ଖାଇ ଖାଇ ବିଜାର ହେଇଯାଇଥିବ, ଏମିତି ଥରେ ବନେଇବେ, ବହୁତ ଟେଷ୍ଟି ଲାଗିବ ମାଛ।
ଭାତ ଡାଲି ଆଣିନି, କାହିଁକିନା ଝୋଳ ସହିତ ମୁଁ ଖାଇବି। ମାଛ ଭଜା ଆଉ ଲଙ୍କା ଦୁଇଟା ଆଣିଛି। ଲଙ୍କା ଟିକେ ନ ରଗଡ଼ିଲେ ଭଲ ଲାଗିବନି, ତ ଆଣିଛି। ଆଉ ମୋତେ ଉଷୁନା ଭାତ ବହୁତ ପସନ୍ଦ, ବହୁତ। ଗୁଡ଼ାକ ତ ଏଇଠିର ଉଷୁନା ଭାତ ଗୁଡ଼ାକ ଟିକେ ଟିକେ ମାନେ ଛୋଟ ଛୋଟ ପରିକା ଦେଖାଯାଏ, କିନ୍ତୁ ଗାଁର ଯେଉଁ ଉଷୁନା ଭାତ ପୁରା ମୋଟା ମୋଟା ହେଇଥିବ, ବହୁତ ବଢ଼ିଆ ଲାଗେ। ଆମ ଘରେ ସେଇଟା ହୁଏ ବେଳେବେଳେ। ତ ଖାଇଦିଏ, କାହିଁକିନା ମୋତେ ଭୋକ ବି ପ୍ରବଳ ଭୋକ। ଆଉ ମାଛ ମାଂସ ହେଇଥିଲେ ତ ମୋତେ ଜଲ୍ଦି ଭୋକ ହୁଏ, କିନ୍ତୁ ମୁଁ ଆଜି 2ଟା ବାଜିଲାଣି ଅଛି। ଆଉ ଦିଶା ନା ଏ ମଝିରେ ଦିଶା ପୁରା ଏମିତି ପଡ଼ିଗଲା, ତାର ଏଇଟା ବାଜିକି ତଳେ ପେଁ ପେଁ କରିକି ଶୋଇଛି, ଉଠିକି ଆଇଲାଣି। କେଉଁଠି ପଡ଼ିଗଲୁ ମାମା? ହୁଁ ଦିଶୁ, ମୋ ଦିଶା ପଡ଼ିଗଲା। ପଡ଼ିଗଲୁ ବାବା? କିଏ ପକେଇଦେଲା? ଦିଦି। ଦିଦିର ତାର ଖେଳା ଖେଳି ହେଇକି ଦିଶା ପୁରା ପଡ଼ିଗଲା। ତ ଚାଲନ୍ତୁ ଫଟାଫଟ ଖାଇଦିଅ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବେ ଲାଇକ୍ଟେ କରିଦେବେ। ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ। ଭଲ ଲାଗିବ ଯଦି ରେସିପି ବି ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ ରେସିପିଟା। ତ ଚାଲ ଖାଇଲୁ। ମୁଁ ନା ବହୁତ କିଛି ଭାବିଥାଏ କହିବି ବୋଲିକି, କିନ୍ତୁ କହିଲା ବେଳକୁ ସବୁ ଏପଟ ସେପଟ ହେଇଯାଏ। ତ ହେୟା ହେଉଛି କଥା। ଯେହେତୁ ନୂଆ ନୂଆ ତ ଟିକେ ଟିକେ ଲାଗିବ।
To banana Dubai.
ଚାଲନ୍ତୁ ଖାଇଦେବା।